ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ସତ ନୁହଁ, କଣ ମିଛ? ସେ କଣ ବୁଝାମା? ସେ କଣ ମତେ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ କରିଛି?
ସବୁ ପରେ ମୋ ଜ୍ୱାଇଁକି ଯେ ବାପ ମା ଛନ୍ଦ କରିଛି, ତାକୁ କାହିଁ ଦୟା ଦେଖେଇବ?
କଣ କହିଲ? କଣ କହିଲ ମା?
ମା ଦେଇ ମା, ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାବାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯେ ବାପା ମା ଛନ୍ଦ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସବୁ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କଣ କରିବେ? କଣ କରିବ? କାହିଁକି କି ଶାସ୍ତି ଦବୁ, କହ ମତେ, କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ମୋ ସ୍ୱାମୀକି ଯେ ବାପା ମା ଛନ୍ଦ କରିଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ। ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି। ଚୁପ୍! ଏକଦମ ଚୁପ୍! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦେବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବା ବ୍ୟବସ୍ଥା ମୁଁ କରିବି, ମୁଁ।
ହଁ, କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜ୍ୱାଇଁପୁଅ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଯାଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜକୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ହେ, ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ। ତୁ ଯେତେ ଦିନ ଯାଇଥିବୁ, ତୁ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଡ଼ିବାକୁ ଏମିତି ବେଖାତିର କରି ଚାଲିଛୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ ଅଛି? କଣଟା ଠିକ ଅଛି? ଯିଏ ମୋ ବାବାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖିବି? ମୁଁ ତାକୁ ମା ବୋଲି ଡାକିବି?
ହଁ, ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇଛି ମୋର।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେ ସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷଟା କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣା ପାଗଳ ହେଇସାରିଛି, ପାଗଳ।
ହେଇଯା ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ କୋଉ
ନା କୃଷ୍ଣା, କଣ କରୁଛ ତୁମେ? ଆରେ ଛାଡ଼, ଛାଡ଼। ଆରେ ମାରିଦବ ନା କଣ? ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
ତୁମ ବିନା, ତୁମ ବିନା ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ପ୍ରିୟରେ, ତୁମ ବିନା।